ଭୟାବହ କରୋନା ଭାଇରସକୁ ନେଇ ଏବେ ସବୁଆଡ଼େ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଜନମଙ୍ଗଳ ପରିଷଦ ପକ୍ଷରୁ ବାଙ୍କୀ ଚର୍ଚ୍ଚିକା ମନ୍ଦିର ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଓ ସେବାୟତମାନଙ୍କୁ କରୋନା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରାଯିବା ସହ ମାସ୍କ ବ୍ୟବହାର କରିବା ପାଇଁ କହିଥିଲେ ପରିଷଦର ସ୍ୱେଚ୍ଛାସେବୀ। କରୋନା ସଂକ୍ରମିତ ବ୍ୟକ୍ତିଙ୍କଠାରୁ 1 ମିଟର ଦୂରରେ ରହିବା, ଆବଶ୍ୟକ ପଡ଼ିଲେ ଜନଗହଳି ସ୍ଥାନକୁ ଯିବା ଏବଂ ନିଶ୍ଚିତ ଭାବରେ ମାସ୍କ ପରିଧାନ କରିବା, ବାହାରେ ପାନ ଛେପ ବା ଖଙ୍କାର ନ ପକାଇବା, ସାବୁନ ଓ ହ୍ୟାଣ୍ଡୱାଶରେ ବାରମ୍ବାର ହାତ ଧୋଇବା ଇତ୍ୟାଦି କାର୍ଯ୍ୟକୁ ନିୟମିତ କରିବା ଦ୍ୱାରା କରୋନା ଭୂତାଣୁ ଦୂରରେ ରହିଥାଏ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ସମୟରେ ପରିଷଦର ସଭାପତି ଆଲୋକ ଚନ୍ଦ୍ର ଜେନା, ସମ୍ପାଦକ ନିରଞ୍ଜନ ସାହୁ, ଶିକ୍ଷାବିତ୍ ତଥା କବି ସୁନୀଲ ମିଶ୍ର, ଅଧ୍ୟାପକ ମନୋଜ ମହାପାତ୍ର, ମୁକେଶ ରାଉତ, ସମାଜସେବୀ ସଞ୍ଜୟ କୁମାର ପରିଡ଼ା, ପ୍ରଭୁ ପଢ଼ିଆରୀ, ସଞ୍ଜୟ ସାହୁ, ପ୍ରକୃତିବନ୍ଧୁ ଦୀପକ ସାମନ୍ତରାୟ, ସମ୍ବାଦଦାତା ଅଶୋକ ରଣା ପ୍ରଭୃତି ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.